ଆସନ୍ତାକାଲିଠାରୁ ବାଲେଶ୍ୱର ନୋସି ବିଜନେସ୍ ପାର୍କରେ 3 ଦିନିଆ ବିଶାଳ ରୋଜଗାର ମେଳା ଆରମ୍ଭ ହେବାକୁ ଯାଉଛି। ଭାରତ ଦକ୍ଷତା ବିକାଶ ଏବଂ ଉଦ୍ୟମତା ମନ୍ତ୍ରଣାଳୟ ଅଧୀନସ୍ଥ National Skill Development Corporation Skill India Mission ଅଂଶ ସ୍ୱରୂପ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଏହି ବିଶାଳ ରୋଜଗାର ମେଳାରେ 40ରୁ ଉର୍ଦ୍ଧ୍ୱ କମ୍ପାନୀ ଅଂଶଗ୍ରହଣ କରିବା ସହ 5000 ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏଥିରେ ଅଷ୍ଟମ, ଦଶମ, ଦ୍ୱାଦଶ ପାସ୍, ITI, ଡିପ୍ଲୋମାଧାରୀ, ଦକ୍ଷତାଧାରୀ ଏବଂ ସ୍ନାତକ ଶିକ୍ଷା ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଯୋଗାଇ ଦିଆଯିବ। ଚୟନ ପ୍ରକ୍ରିୟାର ଅଂଶ ସ୍ୱରୂପ ନିଯୁକ୍ତିଦାତା କମ୍ପାନୀମାନେ ଲିଖିତ ସାକ୍ଷାତକାର ଓ ଦଳଗତ ଆଲୋଚନା ଜରିଆରେ ଚାକିରି ଆଶାୟୀମାନଙ୍କ ସାକ୍ଷାତକାର ନେବେ। ରୋଜଗାର ମେଳାର ତୃତୀୟ ଦିନରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବରେ ଯୋଗ ଦେଇ ମନୋନୀତ ପ୍ରାର୍ଥୀମାନଙ୍କୁ ମେଳା ପରିସରରେ ଅଫର ଲେଟର ପ୍ରଦାନ କରିବେ ବୋଲି ଆଜି ଲକି ଇଣ୍ଟରନ୍ୟାସନାଲ ହୋଟେଲ ସଭାଗୃହରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଷ୍ଟେଟ୍ ଏନଗେଜମେଣ୍ଟ ଅଫିସର ରତ୍ନାକର ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆଜ୍ଞା, ଆମର ରାଷ୍ଟ୍ରୀୟ ଦକ୍ଷତା ବିକାଶ କର୍ପୋରେସନ NSDC ତରଫରୁ ଏହି 3 ଦିବସୀୟ ନିଯୁକ୍ତି ମେଳାଟି ଆୟୋଜନ କରାଯାଉଛି। ଏଇଟା Ministry of Skill Development and Entrepreneurship ମନ୍ତ୍ରାଳୟ ତରଫରୁ କରାଯାଉଛି ଏଇଟା ଅନୁଷ୍ଠିତ। ଏଥିରେ ଆମେ ଅଷ୍ଟମରୁ ନେଇକି ଆପଣଙ୍କ ଟେକ୍ନିକାଲ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଏ ସମସ୍ତଙ୍କ ପାଇଁ ଏଥିରେ ଗୋଟେ ଅଛି ସୁବିଧା ଅଛି, ସୁଯୋଗ ଅଛି କି ସେମାନେ ଆସିକି ଏଥିରେ ଅଂଶଗ୍ରହଣ କରିପାରିବେ। ୟା ଛଡ଼ା ଆମେ ଗୋଟେ କାଉନସିଲିଂ ସେସନ୍ ବି କରୁଛୁ। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କେଉଁ କେଉଁ ପ୍ରକାର ଦକ୍ଷତାର ସବୁ ପନ୍ଥା ରହିଛି, ତା ବିଷୟରେ ମଧ୍ୟ ଏଇ ଜାଗାରେ ଜ୍ଞାନ ଦିଆଯିବ। ଆଉ ଆମର ଯେଉଁମାନେ ଆସୁଛନ୍ତି ଦିଲ୍ଲୀରୁ କାଉନସିଲର୍ସ ଆମେ ଡାକିଛୁ, ସେ କାଉନସିଲିଂ କରାଇବେ, ସାଇକୋମେଟ୍ରିକ୍ ଆସେସମେଣ୍ଟ କରାଇ ପାରିବେ। ବିଭିନ୍ନ ସେକ୍ଟର ସ୍କିଲ୍ କାଉନସିଲ୍ ମଧ୍ୟ ଏଇ ଜାଗାରେ ତାଙ୍କର ଗୋଟେ ଏକ୍ଜିବିସନ୍ ମଧ୍ୟ କରିବେ। ତ ଏଇଭଳି ଭାବରେ 3 ଦିବସୀୟ ରଖାଯାଇଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ 23 ତାରିଖ ଦିନ ଆସୁଛନ୍ତି। ସେ ଏଇଠି କ୍ଲୋଜିଂ ସେରିମନିରେ ସେ ଅଂଶଗ୍ରହଣ କରିବେ। ଆମେ ତ ଟାର୍ଗେଟ ରଖିଛୁ କି ଅନ୍ୟୁନ 8-10 ହଜାର 3 ଦିନ ଭିତରେ ଆସିବେ। ତା ଭିତରୁ କମ୍ ସେ କମ୍ 50-60 ପରସେଣ୍ଟର ଏମ୍ପ୍ଲୟମେଣ୍ଟ ହେବାର ସମ୍ଭାବନା ଦେଖାଯାଉଛି।